ସୁନ୍ଦରଗଡ଼ ତେଲେଣ୍ଡିହି ଖଣି ଚୋରି ମାମଲାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ସୁନ୍ଦରଗଡ଼ ଉପଜିଲ୍ଲାପାଳ, ଡେପୁଟି ଡାଇରେକ୍ଟର ମାଇନ୍ସ ଓ ହେମଗିରି ତହସିଲଦାରକୁ ନୋଟିସ୍ ହୋଇଛି। ନୋଟିସ୍ ଜାରି କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ ଏ ଖବର ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ତେଲେଣ୍ଡିହିରେ କେମିତି ଖଣି କାରବାର ହେଉଛି, 3 ଦିନ ମଧ୍ୟରେ ଏପଟେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୁନ୍ଦରଗଡ଼ରେ ତେଲେଣ୍ଡିହି ଖଣି ଚୋରି ମାମଲାର ବଡ଼ ଖବର ଆସୁଛି ଯେ ଏ ସମ୍ପର୍କରେ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ସୁନ୍ଦରଗଡ଼ ଉପଜିଲ୍ଲାପାଳ, ଡେପୁଟି ଡାଇରେକ୍ଟର ମାଇନ୍ସ, ହେମଗିରି ତହସିଲଦାରକୁ ନୋଟିସ୍ କରିଛନ୍ତି ଜିଲ୍ଲାପାଳ। ଏ ନୋଟିସଟି ଜାରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଅର୍ଥାତ୍ ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେପଟେ 3 ଦିନ ମଧ୍ୟରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। କେଉଁ ପରିସ୍ଥିତିରେ, କାହା ଜାଣତରେ ଏଠାରେ ଖଣି କାରବାର ହେଉଥିଲା ନା ଅଜାଣତରେ ଖଣି କାରବାର ହେଉଥିଲା, ଏଥିରେ ମାଫିଆ ସମେତ ଆଉ କିଏ କିଏ ସାମିଲ ଅଛନ୍ତି, କାହା ଛତ୍ରଛାୟା ତଳେ ଏହି ଖଣି କାରବାର ହେଉଥିଲା, ହୁଏତ ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପ୍ରଶାସନ ଏନେଇ ନୋଟିସ୍ ଜାରି କରିଛନ୍ତି ଉପଜିଲ୍ଲାପାଳ ଏବଂ ଯିଏ ମାଇନ୍ସର ଅଧିକାରୀ ରହିଛନ୍ତି, ତେବେ ସେମାନଙ୍କୁ ନୋଟିସ୍ ଜାରି କରିବା ସହିତ 3 ଦିନ ସମୟ ମଧ୍ୟ ଦେଇଛନ୍ତି ଯେ 3 ଦିନ ମଧ୍ୟରେ ତଦନ୍ତ ସାର, ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଯେ କେମିତି କଳା ହୀରା କାରବାର ହେଉଛି ସୁନ୍ଦରଗଡ଼ ତେଲଣ୍ଡିହିରେ। ମାଫିଆ ମାନେ କିଛି ବର୍ଷ ଧରି ଇଏ କଳା ସାମ୍ରାଜ୍ୟ ଜାରି ରଖିଥିଲେ। ସେ ସମ୍ପର୍କରେ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ଇଏ କଳା ସାମ୍ରାଜ୍ୟ ସମ୍ପର୍କରେ, ତେଲେଣ୍ଡିହି ଜଙ୍ଗଲରୁ ପାଖାପାଖି ଅନେକ ଗୁଡ଼ିଏ ବା ତିନୋଟି ଖଣି ଦେଖିବାକୁ ମିଳିଥିଲା, କୋଇଲା ଖଣି ଦେଖିବାକୁ ମିଳିଥିଲା। ଏବଂ ଏ ଘଟଣା ପ୍ରଘଟ ହେବା ପରେ ଇଏ ବଡ଼ ଖବର ଆସୁଛି ଯେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ନୋଟିସ୍ ମଧ୍ୟ କରିଛନ୍ତି ଉପଜିଲ୍ଲାପାଳଙ୍କୁ ଏବଂ ଦାୟିତ୍ୱରେ ଥିବା ମାଇନ୍ସ ଅଧିକାରୀଙ୍କୁ ଯେ ଇଏ କେଉଁ ପରିସ୍ଥିତିରେ, କାହା ଜାଣତରେ ଏଠାରେ କାରବାର ଚାଲୁଥିଲା ଏବଂ 3 ଦିନ ମଧ୍ୟରେ ତଦନ୍ତ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯେତେବେଳେ ତେଲେଣ୍ଡିରୁ 10 କିଲୋମିଟର ଦୂର ରତନସରା ଠିକଣା ସମ୍ପର୍କରେ ଆଲୋଚନା କରୁଥିଲୁ, ସେଠି ମଧ୍ୟ କେମିତି ଖଣି କାରବାର ହେଉଥିଲା। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ଯେ ତେଲେଣ୍ଡି ଘଟଣାକୁ ନେଇ ସରକାର ବେଶ ତତ୍ପର ଅଛନ୍ତି ଆଉ ଏ ଘଟଣାର ତଦନ୍ତ ପାଇଁ 3 ଦିନର ସମୟ ମଧ୍ୟ ଦେଇଛନ୍ତି। ଦେବାଶିଷ କବି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, ତେଲେଣ୍ଡି ଖଣି ଚୋରି ପ୍ରସଙ୍ଗରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ଆପଣ ମଧ୍ୟ ସ୍ପଟକୁ ଯାଇଥିଲେ, ସେଠି ଦେଖାଇଥିଲେ ଯେ କେମିତି ଏକାଧିକ ଖଣି ରହିଛି ସେଠି। ତ ଇଏ ଘଟଣାକୁ ନେଇ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି।
ନିହାତି ଭାବରେ ଲିପି, ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ ଆସିଛି ସାମ୍ନାକୁ, ଜିଲ୍ଲାପାଳ ଗୋଟେ ଚିଠି କରିଛନ୍ତି, ଜିଲ୍ଲାପାଳ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଅନୁମାନ କରୁଛନ୍ତି କି ଏଇ ଯୋଉ କୋଇଲା ତେଲେଣ୍ଡିହିରୁ ବାହାରୁଥିଲା, ଏ ତେଲେଣ୍ଡି ଜଙ୍ଗଲରୁ ଯୋଉ ହଜାର ହଜାର ଟନର, ଲକ୍ଷ ଲକ୍ଷ ଟନର କୋଇଲା ବାହାରୁଥିଲା, ସେ କୋଇଲା ଚାନ୍ସେସ୍ ରହିଛି ସେ କୋଇଲା ଯୋଉ କୋଲ ୱାସେରୀକୁ, ଯୋଉଠି ନିମ୍ନମାନର କୋଇଲାକୁ ଉଚ୍ଚ ମାନର କୋଇଲାରେ ପରିଣତ କରାଯାଏ, ସେ କୋଲ ୱାସେରୀକୁ ଯିବା ସମ୍ଭାବନା ରହିଛି। ସେ କୋଲ ୱାସେରୀ ମାନେ ଏମସିଏଲ, ଏନଟିପିସି ରୁ କୋଇଲା କିଣିକି ନ ନେଇକି ଏଭଳି ଚୋରା କୋଇଲାକୁ ନେଉଥିବା ସନ୍ଦେହ କରାଯାଉଛି। ତ ବର୍ତ୍ତମାନ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କି ସୁନ୍ଦରଗଡ଼ରେ ଯେତିକି କୋଲ ୱାସେରୀ ରହିଛି ଏବଂ କୋଲ ଡିପୋ ରହିଛି, ସେଠିକୁ ଉପଜିଲ୍ଲାପାଳ ଏବଂ ଡେପୁଟି ଡାଇରେକ୍ଟର ମାଇନ୍ସ ଏବଂ ହେମଗିରି ତହସିଲଦାର ଯାଇକି ଚଢଉ କରନ୍ତୁ ଏବଂ ସେଠି ଯାଇକି ଯାଞ୍ଚ କରନ୍ତୁ, ତାଙ୍କର କେତେ ଷ୍ଟକ୍ ରଖିବା କଥା, ସେମାନେ କେତେ ଷ୍ଟକ୍ ରଖି, ଯୋଉ ଷ୍ଟକ୍ ରଖିଥିବା କୋଇଲା ସେମାନେ କୋଉଠୁ ଆଣିଛନ୍ତି, ଏ ତମାମ ଜିନିଷ ଉପରେ ସେମାନେ ଯାଇକି ତୁରନ୍ତ ତଦନ୍ତ କରନ୍ତୁ। ଏବଂ କୌଣସି ଜାଗାରେ ଯଦି କୌଣସି କୋଲ ୱାସେରୀରେ ଯଦି ବେଆଇନ କୋଇଲା କଥା ଆସିଲା, ତୁରନ୍ତ ତାଙ୍କୁ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ 3 ଦିନ ମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳୁଛି। ଆଉ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଏଇ ଚିଠି ପରେ ଯାହା ଆଶଙ୍କା କରାଯାଉଛି, ଏଇ ଯୋଉ କୋଲ ଚୋରା ଖଣି ମାନଙ୍କର ଯୋଉ କୋଇଲା ବାହାର କରାଯାଉଥିଲା, ତାହା କୋଲ ୱାସେରୀକୁ ଯାଉଥିଲା କି, ତାହା ଗୋଟେ ବର୍ତ୍ତମାନ ବଡ ପ୍ରଶ୍ନ ହେଇଛି। ଯଦି ଏଭଳି କିଛି ସତ ଥାଏ, ତାହେଲେ ସାଂଘାତିକ ସ୍ଥିତି କି ରାଷ୍ଟ୍ରୀୟ ସମ୍ପତ୍ତିକୁ କିଭଳି ଭାବରେ ଲୁଟ୍ କରାଯାଉଥିଲା। 3 ଦିନର ସମୟ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ୟା ଭିତରେ ଆହୁରି ବଡ ବଡ ଅପଡେଟ ଆସିବାକୁ ଅଛି, ତାହା ଉପରେ ନଜର ରହିବ ଲିପି।
ନିହାତି ରୂପେ। କିନ୍ତୁ ଦେବାଶିଷ, ଆଉ ଗୋଟିଏ କଥା ଯଦି ଆମେ ଦେଖିବା ଯେ ଡେପୁଟି ଡାଇରେକ୍ଟର ମାଇନ୍ସ, ଉପଜିଲ୍ଲାପାଳ ଏମାନଙ୍କୁ ନୋଟିସ୍ ହୋଇଛି, ଜିଲ୍ଲାପାଳ ନୋଟିସ୍ କରିଛନ୍ତି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏ ସବୁ ଭିତରେ କେବଳ ଇଏ କ'ଣ ମାଫିଆ ଆଉ ଯେଉଁ ଦଲାଲ ମାନେ ରହିଛନ୍ତି ସେମାନଙ୍କ ଛତ୍ର, ସେମାନଙ୍କ ମିଳିତ ଭାବେ ଇଏ ଖଣି କାରବାର ଚାଲୁଥିଲା ନା ପ୍ରକୃତରେ ଏମାନଙ୍କ ସହିତ ମଧ୍ୟ କିଛି ଉପରିସ୍ଥ ଅଧିକାରୀ ସାମିଲ ଥିଲେ, ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, 1997 ମସିହାରୁ ସୁନ୍ଦରଗଡ଼ରେ କୋଇଲା ଖଣି ଆରମ୍ଭ ହେଇଛି। ଯଦି କୌଣସି ଦିନ ମଜୁରିଆ ବସ୍ତାରେ କୋଇଲା ଚୋରି କରେ, ତାର ପେଟ ପାଟଣା ପାଇଁ ଚୋରି କରାଯାଉଥିବା କୁହାଯାଇପାରେ। କିନ୍ତୁ ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଟନର ଯୋଉ କୋଇଲାକୁ ଚୋରି କରାଯାଉଛି, ତାହା କେବଳ ଏ ଦଲାଲ ଆଉ ମାଫିଆ ମାନଙ୍କର କାମ ନୁହେଁ, ୟା ପଛରେ ଅନେକ ପ୍ରଶାସନିକ ଅଧିକାରୀ ରହିଛନ୍ତି। ଯୋଉ ପ୍ରମାଣ ଦେଇଥିଲା ଯେତେବେଳେ ଗୋପାଳପୁର ରେଞ୍ଜର ଚିଠି ଲେଖିଥିଲେ ତହସିଲଦାରଙ୍କୁ ଏବଂ ତହସିଲଦାର ସେ ଚିଠିକୁ ଜାକିକି ରଖିଥିଲେ ଦୀର୍ଘ ଗୋଟିଏ ବର୍ଷ ଧରିକି, ସେଠୁ ପ୍ରମାଣ କରୁଛି ଏଥିରେ କେବଳ ଦଲାଲ ଏବଂ ମାଫିଆ ନୁହନ୍ତି କି କେବଳ ସରକାରୀ ଏବଂ ପ୍ରଶାସନିକ ଅଧିକାରୀ ନୁହନ୍ତି, ଏଥିରେ ବଡ ବଡ ରାଜନେତା ମାନଙ୍କର ମଧ୍ୟ ହାତ ରହିଛି କି ଯୋଉ ରାଜନେତା ମାନଙ୍କର ଛତ୍ର ଛାୟାରେ, ଯୋଉ ରାଜନେତା ମାନଙ୍କର ଛତ୍ର ଛାୟାରେ ଏସବୁ କାର୍ଯ୍ୟ ଚାଲୁଥିଲା, ସେମାନଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣିବାର ଅଛି। ଦେଖନ୍ତୁ, ଜିଲ୍ଲା ସ୍ତର ତଦନ୍ତର ବର୍ତ୍ତମାନ ଯୋଉ ଜିଲ୍ଲା ସ୍ତର ତଦନ୍ତ ଚାଲିଛି ସେଥିରେ କେବଳ ଯଥେଷ୍ଟ ନୁହେଁ। ବାରମ୍ବାର ବରିଷ୍ଠ ବିଜେପି ନେତ୍ରୀ କଥା କୁହନ୍ତୁ କି ବିଜେଡି ନେତା ବିଧାୟକ ସୁନ୍ଦରଗଡ଼ର ଯୋଗେଶ ସିଂ କଥା କୁହନ୍ତୁ କି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କଥା କୁହନ୍ତୁ, ସମସ୍ତେ ଗୋଟିଏ ଦାବି କରୁଛନ୍ତି, ଗୋଟେ ଉଚ୍ଚ ସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ମନ୍ତ୍ରୀ ଚୁପ୍ କାହିଁକି? ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ବିଭାଗ ଚୁପ୍ କାହିଁକି? ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଛନ୍ତି? କାହିଁକି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉନାହିଁ? କାହିଁକି ଏସଟିଏଫ ସ୍ତର ତଦନ୍ତ କି କ୍ରାଇମବ୍ରାଞ୍ଚ ତଦନ୍ତ କି କୌଣସି ବଡ ତଦନ୍ତର କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସୁନାହିଁ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ମନ୍ତ୍ରୀ ଚୁପ୍ ରହିଛନ୍ତି? ଗଣମାଧ୍ୟମକୁ ଆସି କାହିଁକି ବାର୍ତ୍ତା ଦଉନାହାନ୍ତି ତାଙ୍କ ରାଜ୍ୟରେ ଏ ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ଭାବରେ ରାଷ୍ଟ୍ରୀୟ ସମ୍ପତ୍ତିର ଖୁଲମ ଖୁଲା ଲୁଟ୍ ଚାଲିଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ମନ୍ତ୍ରୀ ଚୁପ୍? ଏ ତମାମ ଜିନିଷକୁ ଦେଖିଲେ ଗୋଟେ ବଡ ଆଶଙ୍କା କରାଯାଏ ଏଥିରେ ସମସ୍ତେ ଲିପ୍ତ ରହିଥିବେ, ତାହେଲେ ଯାଇକି ଏଭଳି ବଡ କାର୍ଯ୍ୟ ହେଇପାରିବ।
ନିହାତି ରୂପେ ଦେବାଶିଷ, ଏହା ହିଁ ସନ୍ଦେହ କରାଯାଉଛି। ହୁଏତ ଇଏ ବେଶୀ ବିଳମ୍ବ ହୋଇଗଲା। ଏ ଘଟଣାକୁ ନେଇ ସରକାର ଗୁରୁତର ସହ ନେବା ଏବଂ ଜିଲ୍ଲାପାଳ ବିଳମ୍ବରେ ନିର୍ଦ୍ଦେଶ ଦେବା ତଦନ୍ତ ପାଇଁ। ନଜର ରହିବ ଯେ ପ୍ରକୃତରେ ଇଏ ତଦନ୍ତ ପରେ ସରକାର କ'ଣ ରିପୋର୍ଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। କେବଳ ସେତିକି ନୁହେଁ, କଳା ହୀରାର କଳା ସାମ୍ରାଜ୍ୟ ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପୁଣି ଅପରେସନ ପାର୍ଟ 2 ସାମ୍ନାକୁ ଆସୁଛି, ଯେତେବେଳେ ତେଲେଣ୍ଡିହି ପରେ ମାଫିଆଙ୍କ ରତନସରା ଠିକଣାରେ କନକ ନ୍ୟୁଜ୍ ପହଞ୍ଚିଛି। ଜଙ୍ଗଲ ନାଳ ଡେଇଁ ମାଫିଆଙ୍କ ଠିକଣାରେ ପହଞ୍ଚିଛନ୍ତି ଆମ ପ୍ରତିନିଧି। ସାରା ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲା ଖଣି ଚୋରି ଚହଳ ପକାଇ ଦେଇଛି।
କଳା ହୀରାର କଳା ସାମ୍ରାଜ୍ୟ, କନକ ନ୍ୟୁଜ୍ର ଅପରେସନ୍ କଳା ହୀରା ପାର୍ଟ 2। ପାର୍ଟ 1ରେ ଆମେ ଦେଖିଥିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଯାହା ରହିଛି ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ଭିତରେ କିଭଳି ଭାବରେ ବେଆଇନ ଭାବରେ ଶହ ଶହ ବିରାଟ ବିରାଟ କୋଇଲା ଖଣି ଖନନ କରାଯାଇଛି, ଚୋରା କୋଇଲା ଖଣି ଖନନ କରାଯାଇଛି, ବେଆଇନ କୋଇଲା ଖଣି ଖନନ କରାଯାଇଛି ଏବଂ ଚୋରା ଭାବରେ କୋଇଲାକୁ ଟ୍ରାନ୍ସପୋର୍ଟେସନ୍ କରାଯାଉଛି ଏବଂ ତାକୁ ନେଇକି ସାରା ରାଜ୍ୟରେ ଥରହର ଆରମ୍ଭ ହୋଇଛି ବର୍ତ୍ତମାନ।
ଯେଉଁଟା ଆମେ ତେଲେଣ୍ଡିରେ ଦେଖିଲେ, ସେଇଟା ଆମେ ରତନସରାରେ ମଧ୍ୟ ଦେଖିବାକୁ ପାଉଛୁ। ତେଲେଣ୍ଡି ଠାରୁ ରତନସରା, ଭୋଗରାକଚାର, ଲଟାପାନି, ଏଇ ଯେଉଁ ଚତୁର୍ଧାରା ଆଉ ଏବଂ ବସୁନ୍ଧରା ଯେଉଁ ନଦୀଟା ଲମ୍ବି ଯାଇଛି, ତାରି କଡ଼େ କଡ଼େ ଯେଉଁ ଚୋରା କୋଇଲା ଖଣି ସବୁ ହେଇଛି ତେଲେଣ୍ଡି ଠାରୁ ରତନସରା ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଭୋଗରାକଚାର ଯେଉଁ କହୁଛନ୍ତି ଆପଣମାନେ, ସେ ପର୍ଯ୍ୟନ୍ତ ଲମ୍ବି ଯାଇଛି ଚୋରା ଖଣିର କଳା କାରବାର। ଏବଂ ଆମେ ଦେଖିଲେ ତେଲେଣ୍ଡି ଜଙ୍ଗଲ ଭିତରେ ଫରେଷ୍ଟ ସଂରକ୍ଷିତ ଜଙ୍ଗଲ କୁହନ୍ତୁ, ରାଜସ୍ୱ ଜଙ୍ଗଲ କୁହନ୍ତୁ, ଦୁଇଟା ଜଙ୍ଗଲ ସେଠି ଅଛି। ଦୁଇଟା ଜଙ୍ଗଲରେ ଶହ ଶହ ଖଣି ଆମେ ଦେଖିଲେ ଏବଂ ହଜାର ହଜାର ଟନ୍ କୋଇଲା ସେଠି ବର୍ଷ ବର୍ଷ ଧରିକି ଉତ୍ତୋଳନ ହେବା କଥା ଆମେ ଜାଣିବାକୁ ପାଇଲେ। ପ୍ରଶାସନ ମଧ୍ୟ ସେ କଥାକୁ ସ୍ୱୀକାର କରିସାରିଛି ଏବଂ ୟା ମଧ୍ୟରେ 150 ଟନ୍ କୋଇଲା ସେମାନେ ଜବତ କରିସାରିଲେଣି ମାତ୍ର 20ରୁ 25ଟି ଖଣି ମଧ୍ୟରୁ, ଆହୁରି ଜବତ କରିବାର ଅଛି। ତ ଏବେ ଆମେ ଦେଖୁଛୁ ଯେମିତି ତେଲେଣ୍ଡିରେ ହେଲା, ସେମିତି ରତନସରାରେ ମଧ୍ୟ ସେଇ ଚତୁର୍ଧାରା ନଦୀ କଡ଼େ କଡ଼େ କୋଇଲା ଖଣି ସବୁ ରହିଛି।
କିନ୍ତୁ ରେଞ୍ଜର ଗୋଟିଏ ଚିଠି କରିକି କାମ ତୁଲେଇ ଦେଲେ ତାହା ନୁହେଁ, ସେ ମଧ୍ୟ ଡିଏଫ୍କୁ ଜଣେଇ ନାହାନ୍ତି। ଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସବୁ ଦିଗ ଦୃଷ୍ଟିକୋଣକୁ ଦେଖିଲେ।
ନାଇଁ, ଆମେ ତ ଯାହା ଖବର ପାଇଥିଲୁ ଯେ ବନ ବିଭାଗର ଯେଉଁ ସାଟେଲାଇଟ୍ ଚିତ୍ର ଯେଉଁ ଆସେ, ସେଥିରେ ସେମାନେ ପ୍ରତି 3 ମାସରେ ଥରେ ଚିତ୍ର ଉତ୍ତୋଳନ କରନ୍ତି। ସେଥିରେ ଜଣାପଡ଼ିଛି ଯେ 2007ରୁ ଏ ଖଣି ଚୋରି ସବୁ ଏ ଅଞ୍ଚଳରେ ହେଉଛି ଏବଂ ପ୍ରଶାସନର ଜାଣତରେ, ଖଣି ବିଭାଗର ଜାଣତରେ ହେଇନି ବୋଲି କହିଲେ ଏଇଟା ମୂର୍ଖାମି ହେବ। ସମସ୍ତଙ୍କ ଜାଣତରେ, ଏଠିକା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ରାଜସ୍ୱ ବିଭାଗ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, ପୁଲିସର କଥା କୁହନ୍ତୁ, ସମସ୍ତଙ୍କ ଜାଣତରେ ଏ ଖଣି ସବୁ ଚୋରି ହେଉଛି। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଭାଗବଣ୍ଟାରେ ସବୁ ଖଣି ମାଫିଆମାନେ ସମସ୍ତଙ୍କୁ ଖୁସି କରିକି ଏ ଖଣି ସବୁ ଚୋରି କରୁଥିଲେ। ଆଉ ତାର ଏକମାତ୍ର ନମୁନା ହେଲା, ମାନେ ବଳିଷ୍ଠ ନମୁନା ହେଲା ଯେଉଁ ବନ ବିଭାଗ ତହସିଲଦାରଙ୍କୁ ଯେଉଁ ଚିଠି ଲେଖିଥିଲେ ଯେ ଏ ଅଞ୍ଚଳରେ ଖଣି ଚୋରି ହେଉଛି, ବର୍ଷେ ତଳେ ଯେଉଁ ଚିଠି ଲେଖିଥିଲେ ଖଣି ଚୋରି ହେଉଛି, ସେଇଟା ଯେଉଁ ତହସିଲଦାର ଲୁଚେଇଥିଲେ ବୋଲି କୁହାଯାଉଛି, ସେଇଟା ଯଦି ସତ ତାହେଲେ ସମସ୍ତେ ଜାଣିଥିଲେ, ପ୍ରଶାସନ ଜାଣିଥିଲା ବର୍ଷେ ପୂର୍ବରୁ। ଆଚ୍ଛା, ଯଦି ବନ ବିଭାଗ ଜଣାଇଲା, ତହସିଲଦାର ଜଣେ ସେ କଥାକୁ ଲୁଚେଇ ଦେଲେ, ବନ ବିଭାଗ କରୁଥିଲା କ'ଣ? ସେ ଯଦି ତହସିଲଦାର ଚୁପ୍ ରହିଲେ, ସେ ମଧ୍ୟ ଜଣାଇବା କଥା, ଡିଏଫ୍ଓଙ୍କୁ ଜଣାଇବା କଥା କି ଅଲଗା ଉପରିସ୍ଥ ଅଫିସରକୁ ଜଣାଇବା କଥା।
ଖଣି ଦୁର୍ନୀତି, ଖଣି ଚୋରି ଏ ମାମଲା ବନ୍ଦ ହେବ ଏବଂ ମାଫିଆ ଏଠୁ ହଟିବେ ଏବଂ ଏଇ ଯେଉଁ ରାଷ୍ଟ୍ରୀୟ ସମ୍ପତ୍ତି କୋଇଲାକୁ ଯେଉଁ ଚୋରି କରାଯାଉଛି ତାହାର ଏଠି ବିଲୟ ହେବ, ଏହି ଆଶା କରୁଛୁ। ସୁନ୍ଦରଗଡ଼ ରତନସରାରୁ ଦେବାଶିଷ କବି, କନକ ନ୍ୟୁଜ୍।